ଯାହାଙ୍କ ମିଳନ ସମ୍ମିଶ୍ରଣରେ ନୂତନ ଭବିଷ୍ୟତ, ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଏ ସଂସାରକୁ ଆସେ, ସେମାନଙ୍କ ମଧ୍ୟରୁ ଜଣେ ହେଲା ଜନ୍ମଦାତ୍ରୀ ମା। ଆଉ ଗୋଟେ ଶ୍ରେୟ କାହାକୁ ଯାଏ? କିଏ ତାର ହକ୍, କିଏ ଯୋଗ୍ୟ ବିବେଚିତ, କିଏ ସେ ସ୍ଥାନର ଅଧିକାରୀ? ସେ ଆଉ କେହି ନୁହେଁ, ସିଏ ହେଉଛନ୍ତି ଦରଦୀ, ସ୍ନେହ ପସରା, ସ୍ନେହ କାଙ୍ଗାଳ, ପବିତ୍ର ଶବ୍ଦ ବାପା। ମୁଣ୍ଡ ଉପରେ ଛପର ହୋଇ ଦୁଃଖ କଷ୍ଟରୁ ସାହାରା ଦିଅନ୍ତି, ମଝି ଖୁଣ୍ଟ ହୋଇ ଦମ୍ଭ ସହିତ ଆଗେଇ ଯିବାକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତି। ସେଇଥିପାଇଁ ତ କଥାରେ କହନ୍ତି, ବାପ ଥିଲେ ପୁଅ ସଭାରେ ହାରେନା। ଝିଅ ବାପ ଘରକୁ ଆସି ବହୁତ ଦିନ ପରେ ଶାଶୁଘରକୁ ଫେରୁଥାଏ। ଘରୁ ହସ ଖୁସିରେ ବାହାରକୁ ଗଲା। ହଠାତ୍ ଦାଣ୍ଡ ପିଣ୍ଡାରେ ବସି ଅଧୈର୍ଯ୍ୟର ସହିତ କାନ୍ଦିବାକୁ ଲାଗିଲା। ଯିଏ ଯେତେ ପ୍ରକାର ବୁଝେଇଲେ ଝିଅ ବୁଝିବାର ନାହିଁ। କାରଣ ବୁଝୁ ବୁଝୁ ସେ ଯିବା ସମୟରେ ବାପାଙ୍କ ଅନୁପସ୍ଥିତି, ଯିବା ସମୟରେ ବାପାଙ୍କ ଫଟୋକୁ ଦେଖିଥିଲା। ସେ ଭାବିଲା, ସତରେ କ'ଣ ଆଉ ବାପା ସହିତ ତାର ଭେଟ ହେବ? ସତରେ କ'ଣ ସିଏ ବାପାଙ୍କ ସହିତ ସାମ୍ନାରେ ଠିଆ ହେଇ କଥା ହେଇପାରିବ? ସତରେ କ'ଣ ବାପା ତା ମୁଣ୍ଡରେ ହାତ ମାରି ତାକୁ ଆଉ ଆଶୀର୍ବାଦ ଦେବେ? କାରଣ ବାପାଙ୍କର ବୟସ ଅଧିକ, ଝିଅର ଶାଶୁଘର ଅନେକ ଦୂର। ଇଏ କ'ଣ ଆଉ କେବେ ସମ୍ଭବ ହୋଇପାରିବ? ଝିଅ ମନରେ ଅନେକ ପ୍ରଶ୍ନ। ସମୟ ଗଡ଼ିଯିବା ହେତୁ ସମସ୍ତେ ବୁଝେଇ ବାଝେଇ ଝିଅକୁ ଶାଶୁଘରକୁ ବିଦା କଲେ। ଝିଅ ଶାଶୁଘରେ ପହଞ୍ଚି ସମସ୍ତ ଗୁରୁଜନକୁ ଗୋଟି ଗୋଟି କରି ନମସ୍କାର ହେଲା। ଘର ଭିତରେ ପାଦ ଦେଉ ଦେଉ ଯେଉଁ ମୂର୍ତ୍ତିକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା, ଚକିତ ହେଇଗଲା। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ତା ବାଟକୁ ଚାହିଁ ବସିଥିବା ଲୋକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବାପା। ସେତେବେଳେ ସେ ଭାବିଲା, ସତରେ ବାପା ମୋତେ ଏତେ ଭଲ ପାଆନ୍ତି? ଆଉ ଗୋଟେ ବହୁତ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। କୌଣସି କାରଣ ହେତୁ ତାଙ୍କ ସହିତ କଥା କଟାକଟି, ଯୁକ୍ତିତର୍କ, ଝଗଡ଼ା ପର୍ଯ୍ୟନ୍ତ ଗଲା। ପୁଅ ଘରୁ ଯିବା ସମୟରେ କିଛି ନ କହି ବୃନ୍ଦାବତୀକୁ ନମସ୍କାର କରି ରାଗ ତମ ତମ ହୋଇ ଗାଡ଼ି ଧରି ଘରୁ ବାହାରିଗଲା। କାମ ସାରି ଫେରୁ ଫେରୁ ରାତି ଅନେକ ହେଲାଣି। ସେ ଗାଡ଼ି ଝାପ୍ସା ଲାଇଟ୍ରେ ଦେଖିଲା ଘର କବାଟ ବନ୍ଦ ଅଛି, ବୋଧେ ସମସ୍ତେ ଶୋଇପଡ଼ିଛନ୍ତି, ଯେହେତୁ ରାତି ଅଧିକ ହେଲାଣି। ଭାବିଲା ବର୍ତ୍ତମାନ ଯାଇ କବାଟ ବାଡ଼େଇବାକୁ ହେବ। ସେତେବେଳକୁ ପୁଅକୁ ଅସୁସ୍ଥ ଲାଗୁଥାଏ। ହଠାତ୍ ସାମ୍ନାରେ ଛାଇ ଆଲୁଅ ଦେଖି ସେ ଚମକି ପଡ଼ିଲା। କିଏ? ଯିଏ ସେ ପିଣ୍ଡାରେ ବସିଛି ତା ଫେରିବା ବାଟକୁ ଚାହିଁ, ସିଏ ଆଉ କେହି ନୁହେଁ, ସିଏ ହେଉଛି ବାପା। ଗୋଟେ ସୁନ୍ଦର କଥା, ମୁଁ ଜୀବନରେ ବହୁତ କବିତା ଲେଖିଥିଲି, ହେଲେ ମୋର କୌଣସି କବିତା ସମ୍ବାଦ କି କୌଣସି ପତ୍ର ପତ୍ରିକାରେ ବାହାରୁ ନଥିବାରୁ ମୁଁ ବହୁତ ମନ ଦୁଃଖ କରେ। ଏକଦା ଦିନେ ବସୁ ବସୁ ସମ୍ବାଦ ଫୁଲଝରିରେ ଗୋଟେ ଶବ୍ଦ ଆସିଥିଲା, ଆକୁ ନେଇ କବିତା ଲେଖିବାକୁ। ଆଜି ଏଇଭଳି ପବିତ୍ର ଦିନରେ ମୁଁ ମୋର ଏ କବିତା ଆପଣଙ୍କ ସାମ୍ନାରେ ପ୍ରକାଶ କରୁଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଇ ପବିତ୍ର ନାମ ବାପାଙ୍କୁ ନେଇକି ମନ୍ଦିରେ କହନ୍ତି ଆକଟ କରି, ପଥ ଦେଖାନ୍ତି ସେ ହାତକୁ ଧରି, ସବୁ ବିପତ୍ତିକୁ ଯାଇଛି ତରି, ତାଙ୍କ ନୀତି ଉପଦେଶ ସୁମରି। ସଞ୍ଚନ୍ତି ସେ ନିଜ ପେଟକୁ ମାରି, ସୁଖ ଦେଇଛନ୍ତି ଦୁଃଖକୁ ହରି। ତାଙ୍କ ବିନା ନାହିଁ ସୃଷ୍ଟି ଆମରି, ନର୍କରେ ମୋ ପାଇଁ ନିର୍ମାଲ୍ୟ ସରି। ଉଡ଼ି ବୁଲେ ମୁକ୍ତ ବିହଙ୍ଗ ସରି, ବାପା ପରା ଆମ ଆକାଶ ପରି, ବାପା ପରା ଆମ ଆକାଶ ପରି। ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।